ଆଣ୍ଡାମାନ ସାଗରରେ ଭୂମିକମ୍ପ। ଭୂମିକମ୍ପର ତୀବ୍ରତା 4.2 ରହିଛି। ଆଜି ସକାଳ 5ଟା 50 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଉତ୍ପତ୍ତି ସ୍ଥଳ ଭୂପୃଷ୍ଠରୁ 10 କିଲୋମିଟର ତଳେ ରହିଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ରତନ ଆଚାର୍ଯ୍ୟ ଅଛନ୍ତି, ଭୂବିଜ୍ଞାନୀ। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଣ୍ଡାମାନ ସାଗରରେ ଭୂମିକମ୍ପ ଦେଖିବାକୁ ମିଳିଛି। ପ୍ରାୟତଃ ଆଣ୍ଡାମାନ ସାଗରରେ ଭୂମିକମ୍ପ ଅନୁଭୂତ ମଧ୍ୟ ହେଉଛି।
ଦେଖନ୍ତୁ, ଆଣ୍ଡାମାନ ସାଗରଟାକୁ ଯଦି ଆମେ ତାର ଜିଓଲୋଜିକାଲ ଲୋକେସନଟା ଦେଖିବା, ଏଟା ବର୍ମିଜ ମାଇକ୍ରୋପ୍ଲେଟ ଆଉ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ର ଗୋଟେ ସବଡକ୍ସନ ଜୋନ୍। ଦିଟା ପ୍ଲେଟ, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ଆଉ ବର୍ମା ପ୍ଲେଟ ର ଏଟା ସବଡକ୍ସନ ହଉଛି। ସେଥିପାଇଁ ବିଭିନ୍ନ ସମୟରେ ଆଣ୍ଡାମାନ ସିରେ ସବୁବେଳେ ଭୂମିକମ୍ପ ମଡରେଟ ରୁ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ସବୁ ଦେଖାଯାଏ। ଏବେ ଯୋଉ 4.2 ରିକ୍ଟର ସ୍କେଲରେ ଯୋଉ ଆର୍ଥକ୍ୱେକ୍ ଟା ହେଇଛି ଗତକାଲି, ଏଇ ଆର୍ଥକ୍ୱେକ୍ ଟା ଗୋଟେ ମଡରେଟ ରୁ ଲୋ ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ ଏଟା। ତ ଏଇଟା ମାଟି ତଳେ 10 କିଲୋମିଟର ଡେପ୍ଥରେ ଯେହେତୁ ହେଇଛି, ନିଶ୍ଚୟ ରୂପେ ଏଟା ଗୋଟେ ଆଶଙ୍କା ସୃଷ୍ଟି କରୁଛି ସୁନାମୀର। କିନ୍ତୁ ମ୍ୟାଗ୍ନିଚ୍ୟୁଡ ଟା ତାର 4.2 ମ୍ୟାଗ୍ନିଚ୍ୟୁଡ ଯୋଉଟା ଅଛି, ସେଟା ଗୋଟେ ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଥିବା ଯୋଗୁ ସେମିତି ସୁନାମୀର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଆଉ ଏପର୍ଯ୍ୟନ୍ତ କୌଣସି ସେ ଦିଗରେ କୌଣସି ୱାର୍ଣ୍ଣିଂ କିମ୍ବା ଗଭର୍ଣ୍ଣମେଣ୍ଟରୁ, ମାନେ ସେସ୍ମୋଲୋଜି ଡିପାର୍ଟମେଣ୍ଟରୁ କୌଣସି ୱାର୍ଣ୍ଣିଂ ଇସ୍ୟୁ ହେଇନାହିଁ।
ଆଜ୍ଞା, ଆପଣ ଯେଉଁଭଳି ଭାବରେ କହିଲେ ଯେ ମ୍ୟାଗ୍ନିଚ୍ୟୁଡ କମ୍ ରହିଛି, କିନ୍ତୁ 10 କିଲୋମିଟର ଭୂପୃଷ୍ଠରୁ ତଳେ ଏହା ପରିଲକ୍ଷିତ ହୋଇଛି, ଯେଉଁଥିପାଇଁ କି ସୁନାମୀର ଆଶଙ୍କା କରାଯାଉଛି। ଯଦି ଆମେ କହିବା ତୀବ୍ରତା କେତେ ଅଧିକ ରହିଥିଲେ ଏବଂ ଆଶଙ୍କାଟା ଅଧିକ ରହିଥାନ୍ତା?
ଯଦି ଏଠି 5 ମ୍ୟାଗ୍ନିଚ୍ୟୁଡ ରୁ ଯଦି ଅଧିକ ହେଇଥାନ୍ତା, 5 ମ୍ୟାଗ୍ନିଚ୍ୟୁଡ ରୁ ଅଧିକ ହେଇଥିଲେ ତାହେଲେ ସୁନାମୀର ଭୟ ରହିଥାନ୍ତା। କିମ୍ବା ଦି ତିନିଟା ଜିନିଷକୁ ନେଇକରି ସୁନାମୀର ଆଶଙ୍କା ଦେଖାଯାଏ। ଗୋଟେ ତାର ମ୍ୟାଗ୍ନିଚ୍ୟୁଡ ଅଫ ଆର୍ଥକ୍ୱେକ୍, ଗୋଟେ ତାର ଡେପ୍ଥ ଅଫ ଆର୍ଥକ୍ୱେକ୍, ଆର୍ଥକ୍ୱେକ୍ ର ହାଇପୋ ସେଣ୍ଟର ଡେପ୍ଥ ଟା, ଆଉ ଗୋଟେ ହେଲା ପ୍ରକ୍ସିମିଟି ଟୁ କୋଷ୍ଟ, ମାନେ ଯୋଉ ଅଞ୍ଚଳରେ ହଉଛି, ଯୋଉ ସମୁଦ୍ରରେ ହଉଛି, ସେଇଠୁ ତାର କୋଷ୍ଟାଲ ଅଞ୍ଚଳର ପ୍ରକ୍ସିମିଟିଟା କେତେ। ଆଉ ଗୋଟେ ଜିନିଷ ଦେଖାଯିବ ସେପ୍ ଅଫ the C, ମାନେ ଯୋଉ ସି ର ସିଟା ଅଛି ତାର ସେପ୍ ଟା କେମିତିଆ। ଏଇ ଜିନିଷ, ବିଭିନ୍ନ ଜିନିଷ ଡିସାଇଡ କରେ ଗୋଟେ ସୁନାମି ରହିଛି ନା ନାହିଁ।
ତେବେ
କିନ୍ତୁ ଏଠି ଯେହେତୁ ଗୋଟେ ଆଣ୍ଡାମାନ ସିଟା ଗୋଟେ ଓପନ ସି ଆଉ ଆର୍ଥକ୍ୱେକ୍ ର ମ୍ୟାଗ୍ନିଚ୍ୟୁଡ ଟା ବି କମ ଅଛି, ସେଇଥିପାଇଁ ଏଠି ଆଉ ଆଶଙ୍କା ସୁନାମୀର ସେମିତି ନାହିଁ, ବିଶେଷ ନାହିଁ।
ଆଜ୍ଞା, ତେବେ ବର୍ତ୍ତମାନ କିଛି ଆଶଙ୍କା ନାହିଁ। ତେବେ ପ୍ରାୟତଃ ଦେଖିବାକୁ ମିଳେ ଭୂକମ୍ପ ପରେ ଆଉ ଗୋଟିଏ ଭୂକମ୍ପ ହେବାର ସମ୍ଭାବନା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଉ ଏମିତି କିଛି ଆଶଙ୍କା କରିପାରିବା କି ଏହାପରେ ଆଉ ଏକ ଭୂକମ୍ପ ହୋଇପାରେ?
ଦେଖନ୍ତୁ, ଯୋଉଟା ଗୋଟେ ଆର୍ଥକ୍ୱେକ୍ ହେଲା ମାନେ ତାର ସେସିମିକ ଟ୍ରେମର୍ସ ଗୁଡାକ ଫେଜ ୱାଇଜ ସବୁ ଆସିଥାଏ। ମାନେ ବିଭିନ୍ନ ୱେଭ ସବୁ ସେଥିରୁ ଜେନେରେଟ ହୁଏ। ତାକୁ primary wave, secondary wave, longitudinal wave, ଏମିତି ସବୁ ବିଭିନ୍ନ ୱେଭ ସବୁ ଆସିଥାଏ ଆଉ ସିରିଜ ଅଫ ଟ୍ରେମର୍ସ ସେଟା ଆର୍ଥକୁ ହିଟ୍ କରିଥାଏ। ତ ଏଠି 4.2 ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ ଯେହେତୁ ହେଇଛି, ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ରୂପେ ଆଉ ସେସିମିକ ଟ୍ରେମର୍ସ ଆସିବ ନାହିଁ। ନିଶ୍ଚୟ ରୂପେ ଆଶଙ୍କା ରହିଛି ଆଉ ଅଧିକ ବା ଅଲଗା ସେସିମିକ ୱେଭ ସବୁ ହିଟ୍ କରିବାର ସମ୍ଭାବନା ରହିଛି। କାରଣ ଗୋଟେ ଅଞ୍ଚଳ ଟେକ୍ଟୋନିକାଲି ଯେତେବେଳେ ଆକ୍ଟିଭ ହୁଏ ବା ସେସିମିକ ଆକ୍ଟିଭିଟି କୌଣସି ଅଞ୍ଚଳରେ ଆରମ୍ଭ ହେଲା ମାନେ ସେ ଅଞ୍ଚଳଟା ଟେକ୍ଟୋନିକାଲି ଅନଷ୍ଟେବିଲିଟି ଆଡକୁ ମୁଭ୍ କରେ। ଅନଷ୍ଟେବିଲିଟି ହେଲେ ସେସିମିକ ଆକ୍ଟିଭିଟିଟା ସୃଷ୍ଟି ହେଇଥାଏ। ତ ଆମେ ନିଶ୍ଚୟ ରୂପେ କହିପାରିବା ଆଶଙ୍କା ରହିଛି ଆର୍ଥକ୍ୱେକ୍ ର ବା ସେସିମିକ ଟ୍ରେମର୍ସ ର ନେକ୍ସଟ ହିଟ୍ ର ବି ଆଶଙ୍କା ରହିଛି।
ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।